ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ସମୟ ବିଷୟରେ ବିଭିନ୍ନ ଆଲୋଚକ ବିଭିନ୍ନ ମତ ପୋଷଣ କରିଥିଲେ ହେଁ 1760 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିବାର ଜଣାଯାଏ। ସେଦିନ ଥିଲା ମାଘ ଶୁକ୍ଳ ସପ୍ତମୀ ଶନିବାର। ଅଭିମନ୍ୟୁ ସାମନ୍ତସିଂହାର ବିଭିନ୍ନ ରଚନା କରିଥିଲେ। ତାଙ୍କର ରଚନାବଳୀ ଗୁଡ଼ିକର ଏକ ବୈଶିଷ୍ଟ୍ୟ ରହିଛି। କବି ଅଭିମନ୍ୟୁ ସାମନ୍ତସିଂହାର ପ୍ରାପ୍ତବୟସ୍କ ହେବା ପରେ କାବ୍ୟ କବିତା ରଚନା କରି ଖ୍ୟାତି ଲାଭ କରିବାର ପୂର୍ବାଭାସ ତାଙ୍କର ବାଲ୍ୟକାଳରୁ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିବା ପରି ତାଙ୍କର କବି ପ୍ରତିଭା ବାଲ୍ୟକାଳରୁ ହିଁ ପ୍ରକାଶ ପାଇଥିଲା। ବଂଶ ପରମ୍ପରାର ପ୍ରଭାବରେ ବାଳକ ଅଭିମନ୍ୟୁ ବୈଷ୍ଣବ ଭାବଧାରା ପ୍ରତି ଆକୃଷ୍ଟ ହୋଇଥିଲେ। ଏହି ପ୍ରଭାବ ଫଳରେ ବାଲ୍ୟକାଳରେ ସେ ମୋର ହୁଁ ଗୀତ ରଚନା କରି ନିଜର ଭକ୍ତିଭାବ ପ୍ରଦର୍ଶନ କରିବାରେ କେତେକ ପରିମାଣରେ ସମର୍ଥ ହୋଇପାରିଥିଲେ। କବିଙ୍କ ପରିଣତ ବୟସରେ ରଚନା ବିଦଗ୍ଧ ଚିନ୍ତାମଣି ଓ ପ୍ରେମ ଚିନ୍ତାମଣିରେ ଏହି ଗୀତଗୁଡ଼ିକର ଭାବଧାରା ବହୁ ଭାବରେ ପ୍ରତିଫଳିତ ହୋଇଅଛି ବୋଲି କୁହାଯାଇପାରେ। ଅଭିମନ୍ୟୁଙ୍କର ବାଲ୍ୟକାଳର ଆଉ ଦୁଇ ଗୋଟି ରଚନା ହେଉଛି ବାଘ ଗୀତ ଏବଂ ଚଢ଼ାଇ ଗୀତ। ଏହି ଦୁଇ ଗୋଟି ଗୀତ ବାଘ ଗୀତ ଓ ଗୋବରା ଲକ୍ଷଣ ନାମରେ 1907 ମସିହାରେ ଶ୍ରୀମତୀ ରୁକ୍ମିଣୀ ଦେଇଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହାପରେ 1913 ମସିହାରେ ଏହାର ଦ୍ୱିତୀୟ ମୁଦ୍ରଣ ବଳରାମ ଦାସଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଏହି ପୁସ୍ତିକାର ପ୍ରଥମ ମୁଦ୍ରଣ 1907ରେ ଭୂମିକାରେ ରୁକ୍ମିଣୀ ଦେଇ ଲେଖିଥିଲେ, ମୋର ପିଲାଦିନରୁ ଚଢ଼ାଇ ଗୀତ ଓ ବାଘ ଗୀତ ମୁଖସ୍ଥ ଥିଲା। ସେଥିରୁ କିଛି କିଛି ପାଶୋରି ପକାଇଥିଲି। ଶୁଣିଲି ଏ ଗୀତ ଯୋଡ଼ିକ ଛାପା ହୋଇନାହିଁ। ମୋର ଯା ବାଲିଆ ସାମନ୍ତସିଂହାରଙ୍କର ବୋହୂ ଶ୍ରୀମତୀ ଶୋଭାବତୀ ଦେଇଙ୍କୁ ଚିଠି ଲେଖି ସମ୍ପୂର୍ଣ୍ଣ ଗୀତ ମଗାଇ ଆଣି ପ୍ରକାଶ କଲି। ପୁଣି ଏହି ପୁସ୍ତିକାର ସୂଚନାରେ ନୀଳମଣି ଧଳ ଲେଖିଥିଲେ, ମୋର ସ୍ତ୍ରୀ ଶ୍ରୀମତୀ ରୁକ୍ମିଣୀ ଦେଇ ସଂଗୃହୀତ ଗୀତ ଦିଓଟିର ସଂଶୋଧନ ଭାର ମୋ ହସ୍ତରେ ନ୍ୟସ୍ତ କରିଥିଲେ। ପ୍ରେମିକ ଭକ୍ତକବି ଅଭିମନ୍ୟୁଙ୍କର କେତେଗୁଡ଼ିଏ ଛୋଟ ଛୋଟ କବିତା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ସେଗୁଡ଼ିକ ତାଙ୍କ ଜନ୍ମସ୍ଥାନ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ବିଶେଷତଃ ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବମାନଙ୍କର ସ୍ତ୍ରୀ ଓ ବାଳକମାନଙ୍କ ମୁଖରୁ ଶୁଣାଯାଏ। ଶ୍ଲାଘାର ବିଷୟ, ସେ ଆମ୍ଭ ବଂଶର ଭାଗିନେୟ ଅଟନ୍ତି। ତାଙ୍କ ଜୀବନର କେତେକ କୌତୁକପ୍ରଦ ବୃତ୍ତାନ୍ତ ପରେ ପ୍ରକାଶ କରିବାର ଆଶା ରହିଲା। 1931 ମସିହାରେ ପ୍ରକାଶ ପାଇଥିବା ଏହି ପୁସ୍ତିକାର ଅଗ୍ରଲେଖରେ ରାମପ୍ରସାଦ ସିଂ ଲେଖିଥିଲେ, ଇଂରେଜୀରେ କହନ୍ତି, ସକାଳ ଦିନର ପରିଚୟ ଦିଏ, ମର୍ଣ୍ଣିଂ ଶୋ the day. ବିଦଗ୍ଧ ଚିନ୍ତାମଣିର ଲେଖକ ଅଭିମନ୍ୟୁ, ମହାକବି ଅଭିମନ୍ୟୁ, ଉତ୍କଳ କାବ୍ୟଜଗତର ସମ୍ରାଟ ଅଭିମନ୍ୟୁ ଯେ ଦିନେ ବିଶ୍ୱ ମଝିରେ କବିତ୍ୱର କୀର୍ତ୍ତିସ୍ତମ୍ଭ ପୋତିବେ, ତାହାର ପରିଚୟ ଏ ଛୋଟ ବହି ଦିଖଣ୍ଡିରୁ ମିଳିଥାଏ। କବିର କୈଶୋର ଅବସ୍ଥାରେ କବି ହୃଦୟରେ କାବ୍ୟରସ ଫୁଟି ଆସୁଥିବା ସମୟରେ ବାଲିଆରେ ବାଘ ଶିକାର, ଆଖଡ଼ାରେ ଗୋବରା ଚଢ଼େଇ ପୋଷିବାକୁ ନେଇ ଯେଉଁ ସରସ କବିତା ସୃଷ୍ଟି କରିଛନ୍ତି, ସେଥିରେ ବିଦଗ୍ଧ ଚିନ୍ତାମଣିର ଲେଖକ ସମସ୍ତ ପ୍ରତିଭାର ବୀଜ ଯେ ଅତି ସୁସ୍ପଷ୍ଟ ଭାବରେ ନିହିତ ଅଛି, ଏହା ପାଠକ ମାତ୍ରେ ବୁଝିପାରିବେ, ବୁଝି ମୁଗ୍ଧ ହେବେ ମଧ୍ୟ। କଳିକାର ପ୍ରଥମ ବିକାଶରେ ପ୍ରସ୍ଫୁଟିତ ଫୁଲର ସୌରଭମୟ ସୌନ୍ଦର୍ଯ୍ୟ, ସ୍ୱପ୍ନମୟ ପରିକଳ୍ପନା ଯେପରି ଅତି ନିଶ୍ଚିତ ଭାବରେ ନିହିତ ଥାଏ, ଏହି ଛୋଟ ବହି ଦିଖଣ୍ଡିରେ କବିର ହୃଦୟର ଗରିମାମୟ ବିକାଶର ସମସ୍ତ ଲକ୍ଷଣ ସେହିପରି ସୁନ୍ଦର, ସେହିପରି ସତେଜ ଏବଂ ସେହିପରି ସ୍ପଷ୍ଟ ଭାବରେ ନିହିତ। ସାମନ୍ତସିଂହାରଙ୍କର କବି ଜୀବନର ଆଲୋଚନା ସମ୍ପୂର୍ଣ୍ଣ କରିବାକୁ ହେଲେ ବାଘ ଓ ଚଢ଼େଇ ପଦ୍ୟ ଦୁଇଟି ଅପରିହାର୍ଯ୍ୟ ବୋଲି ମନେ ହୋଇଥାଏ। ଅଭିମନ୍ୟୁଙ୍କର ପ୍ରଥମ ରଚନା ହେଲା ବାଘ ଗୀତ। ଅଭିମନ୍ୟୁଙ୍କ ବାଲ୍ୟକାଳରେ ତାଙ୍କ ପିତା ଇନ୍ଦ୍ରଜିତ ସାମନ୍ତସିଂହାର ପ୍ରଜାମାନଙ୍କର ପ୍ରାଣରକ୍ଷା ନିମନ୍ତେ ଏକ ମଣିଷଖିଆ ବାଘକୁ ଶିକାର କରି ମାରିଥିଲେ। ସେହି ବାଘ ଶିକାରକୁ କେନ୍ଦ୍ର କରି ଏହି ଗୀତଟି ରଚିତ। ଏହି ଗୀତରେ କବି ନିଜ ପିତାଙ୍କର ଗୌରବଗାନ କରିଛନ୍ତି ବୋଲି କୁହାଯାଇପାରେ। ଆଷାଢ଼ ଶୁକ୍ଳବାଣୀରେ ଏହି ଗୀତଟି 20 ପଦରେ ରଚିତ। ଗୀତର ଆରମ୍ଭରେ କବି ଲେଖିଛନ୍ତି, ବାଲିଆ ବୋଲି ଯେ ଏକ ନଗର, ତହିଁ ନୃପତି ସାମନ୍ତସିଂହାର। ରସିକ ବିବେକୀ ବଡ଼ ଧାର୍ମିକ, ପ୍ରଶଂସା କରନ୍ତି ବହୁତ ଲୋକ। ତହିଁରେ ପ୍ରବଳ ନିରତେ ଶୁଭଇ ଶାର୍ଦ୍ଦୂଳ ଗୋଳ। ବାଘ ଶିକାରକୁ ଅତ୍ୟନ୍ତ ମନୋହର ରୀତିରେ ବର୍ଣ୍ଣନା କରି କବି କବିତାର ଶେଷରେ ଜାଗୁଳାଇଙ୍କର ଶରଣାପନ୍ନ ହୋଇ ଏହାକୁ ଭଣତି କରିଛନ୍ତି। ଏହାପରେ କବି ରଚନା କରିଥିଲେ ଚଢ଼ାଇ ଗୀତ। ଆଷାଢ଼ ଶୁକ୍ଳବାଣୀରେ ରଚିତ ଏହି ଗୀତଟି 22ଟି ପଦରେ ସୀମିତ। ଲଢ଼େଇ କରୁଥିବା ଗୋବରା ଚଢ଼େଇର ଲକ୍ଷଣକୁ କେନ୍ଦ୍ର କରି ଏହି ଗୀତଟି ରଚିତ। ତେଣୁ ଏହି ଗୀତର ଅନ୍ୟ ନାମ ଗୋବରା ଲକ୍ଷଣ ଦିଆଯାଇଛି। ଗୀତର ଆରମ୍ଭରେ କବି ଲେଖିଛନ୍ତି, ଗୋବରା କଉତୁକୀ ମାନେ ଶୁଣ, ଚଢ଼ାଇମାନଙ୍କ ଯେତେ ଲକ୍ଷଣ। ଜାତି ରୀତି ଗତି ଯୁଦ୍ଧ ବିଧାନ, ପାଗ ଯୋଗ ସ୍ଥାନ ବଳ ପ୍ରଧାନ। ଏହା ଯେ ଜାଣିବ କଉତୁକୀ ବରସେ ବୋଲାଇବ।
କବିତାର ଶେଷରେ ଅଛି, ଏ ଗୀତ ଚଢ଼ାଇ ପୋଷା ପହଳି କୌତୁକୀମାନଙ୍କର ଶଙ୍ଖାଳି, କୌତୁକେ ରାଧା ମୋହନ ଚିନ୍ତି ସାମନ୍ତ ସିଂହାର ବୀର ଏ ଭକ୍ତି, ଘେନ ମନ ଦେଇ ବୈଶ୍ୟ ପସରାରେ କିଶନ ଥାଇ। ଏହାପରେ ପରେ କବି ରଚନା କରିଥିଲେ ପ୍ରେମ ଚିନ୍ତାମଣି। 1788ରୁ 89 ମସିହାରେ ଏହି କାବ୍ୟଟି ରଚିତ। ଏଥିରେ ଗୌଡ଼ୀୟ ବୈଷ୍ଣବ ଧର୍ମର ବିଭିନ୍ନ ତତ୍ତ୍ୱ ପ୍ରକାଶ ପାଇଅଛି। ଏହି କାବ୍ୟରେ 68 ଗୋଟି ଛାନ୍ଦ ଅଛି। ରାଧାକୃଷ୍ଣ ଲୀଳା ବିଷୟକ କାବ୍ୟ ଭାବରେ ଓଡ଼ିଆ ସାହିତ୍ୟରେ ଏହା ଏକ ସମ୍ଭ୍ରାନ୍ତ ଆସନର ଅଧିକାରୀ। ଏହି କାବ୍ୟର ବର୍ଣ୍ଣନା ବିଦଗ୍ଧ ଚିନ୍ତାମଣିର ବର୍ଣ୍ଣନା ସହିତ ଅନେକତ୍ର ସମାନ ବୋଲି କୁହାଯାଇପାରେ। କେତେକ ଆଲୋଚକ ଏହାକୁ ବଙ୍ଗଭାଷାରେ ଅନୂଦିତ ଗୋବିନ୍ଦ ଲୀଳାମୃତର ଅନୁବାଦ ଭାବରେ ଗ୍ରହଣ କରିଥାନ୍ତି। ମାତ୍ର ଏହା ଗୋବିନ୍ଦ ଲୀଳାମୃତର ସମ୍ପୂର୍ଣ୍ଣ ଅନୁବାଦ ନୁହେଁ। ଗୋବିନ୍ଦ ଲୀଳାମୃତ ଦ୍ୱାରା କବି ବହୁ ଭାବରେ ପ୍ରଭାବିତ ହୋଇଥିଲେ ହେଁ ପ୍ରେମ ଚିନ୍ତାମଣିର କଥାବସ୍ତୁରେ କବିଙ୍କର ମୌଳିକତାର ପରିଚୟ ମିଳିଛି। ପ୍ରେମ ଚିନ୍ତାମଣି କାବ୍ୟର ସମ୍ପାଦକ ଅଧ୍ୟାପକ ଡକ୍ଟର ଆଶୁତୋଷ ପଟ୍ଟନାୟକଙ୍କ ମତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଗୋବିନ୍ଦ ଲୀଳାମୃତ ଓ ଯଦୁନନ୍ଦନ ଦାସକୃତ ଏହାର ଅନୁବାଦ ଓଡ଼ିଶାର ବୈଷ୍ଣବ କବିମାନଙ୍କ ପକ୍ଷରେ ବେଶ୍ ପରିଚିତ ଓ ଆଦରଣୀୟ ଥିଲା। ପୂର୍ବବର୍ତ୍ତୀ ବୈଷ୍ଣବ କବିମାନଙ୍କର ପଦାଙ୍କ ଅନୁସରଣ କରି କବି ଅଭିମନ୍ୟୁ ଯଦୁନନ୍ଦନ ଦାସକୃତ ଗୋବିନ୍ଦ ଲୀଳାମୃତର ଅନୁବାଦ ଅନୁସରଣରେ ପ୍ରେମ ଚିନ୍ତାମଣି କାବ୍ୟ ରଚନା କରିବା ଏକ ସ୍ୱାଭାବିକ ପରିଣତି। ଏହି କାବ୍ୟ ବର୍ଣ୍ଣନା ରୀତି ବିଦଗ୍ଧ ଚିନ୍ତାମଣିର ବର୍ଣ୍ଣନା ରୀତି ସହିତ କେତେକାଂଶରେ ସମାନ ବୋଲି କୁହାଯାଇପାରେ। କାବ୍ୟର ପ୍ରଥମ ଛାନ୍ଦ ବର୍ଣ୍ଣନା ଏହି ପ୍ରସଙ୍ଗରେ ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଜୟ ଜୟ ରାଧା କୃଷ୍ଣ ପ୍ରେମ ନିଧାନ, ନିତ୍ୟତତ୍ତ୍ୱ ଭାବାବ୍ୟକ୍ତ ଯେ ସନାତନ, ସଚ୍ଚିଦାନନ୍ଦ ଅନାଦି ଆଦି କାରଣ, ଅଶେଷ ଶକ୍ତିରେ ଯୁକ୍ତି ମାୟା ଧାରଣ। ଗୌଡ଼ୀୟ ବୈଷ୍ଣବ ଧର୍ମର ତତ୍ତ୍ୱ ପ୍ରକାଶକ ଏକ କାବ୍ୟର ସାହିତ୍ୟିକ ମୂଲ୍ୟ ଏଠାରେ ସ୍ୱୀକୃତ। ଏହାପରେ କବି ରଚନା କରିଥିଲେ ପ୍ରେମକଳା। 1780ରୁ 90 ମସିହାରେ ଏହା ରଚିତ। ଏଥିରେ 64ଟି ଛାନ୍ଦ ରହିଛି। ଏହାର କଥାବସ୍ତୁ କାଳ୍ପନିକ ଓ ଏହା ମୁଖ୍ୟତଃ ଭଞ୍ଜୀୟ ରୀତିର ଅନୁସରଣରେ କରିଅଛି। ଓଡ଼ିଆ ସାହିତ୍ୟର କେତେକ ଆଲୋଚକ ଏହି କାବ୍ୟର ନାମ ରସକଳା ବୋଲି ମତ ପ୍ରଦାନ କରିଛନ୍ତି। ଏହି କାବ୍ୟରେ କବି ତାଙ୍କର ବଂଶ ପରିଚୟ ଦେବାକୁ ଯାଇ ଲେଖିଛନ୍ତି, ଜମ୍ବୁଦ୍ୱୀପ ଭାରତଖଣ୍ଡ ଏସାର ମହି, ମହୋଦଧି ଯାଜନଗ୍ର ମଧ୍ୟରମ୍ୟ ତହିଁ, ସୁବିହାର ସ୍ଥାନ ଏଣୁ ଥିବାର ସେ ଦେଶେ, ଗୋଲକୁଣ୍ଡା ନାମେ ଗ୍ରାମ ତହିଁ ପ୍ରକାଶେ ଯେ। ଏହି କାବ୍ୟର କଥାବସ୍ତୁକୁ ଲକ୍ଷ୍ୟ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ପ୍ରଭାବ ବହୁ ଅଂଶରେ ଅନୁଭୂତ ହୋଇଥାଏ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମର ସ୍ୱରୂପ କଳନା କରିବା ଉଦ୍ଦେଶ୍ୟରେ ନିଜ କଳାରୁ ମନୋଭାବା ନାମ୍ନୀ ରୂପବତୀ କନ୍ୟା ସୃଷ୍ଟି କଲେ। ମନୋଭାବାକୁ ଶ୍ରୀକୃଷ୍ଣଙ୍କ ନିକଟକୁ ସେ ପଠାଇଲେ। ଶ୍ରୀକୃଷ୍ଣ ମନୋଭାବାର ରୂପୈଶ୍ୱର୍ଯ୍ୟରେ ମୁଗ୍ଧ ହୋଇଉଠିଲେ। ଏଥିରେ ଶ୍ରୀରାଧା ଅତ୍ୟନ୍ତ ବିଚଳିତ ହୋଇ ମନୋଭାବାକୁ ଅଭିଶାପ ଦେଲେ ଯେ କୌଣସି ଜନ୍ମରେ ତାକୁ ପତି ପ୍ରେମ ମିଳିବ ନାହିଁ। ମାତ୍ର ଶ୍ରୀକୃଷ୍ଣ ମନୋଭାବା ପ୍ରତି ଦୟାର୍ଦ୍ର ହୋଇ ତାକୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ପ୍ରୀତିର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଆଦେଶ ଦେଲେ। ଏହା ଫଳରେ ମନୋଭାବା ମର୍ତ୍ତ୍ୟରେ ପ୍ରେମକଳା ନାମରେ ଆବିର୍ଭୂତ ହେଲା ଓ ଜଣେ ଉପଯୁକ୍ତ ରାଜକୁମାରଙ୍କୁ ବିବାହ କରି ଆନନ୍ଦରେ ଜୀବନକୁ ଉପଭୋଗ କଲା। ଏହାପରେ ପରେ 1791ରୁ 92 ମସିହାରେ ରଚିତ ରସବତୀ କବିଙ୍କର ଏକ କାଳ୍ପନିକ କାବ୍ୟ। ଏହି କାବ୍ୟ ରଚନା କରିବା ବେଳକୁ କବିଙ୍କର ବୟସ 24 ବର୍ଷ ହୋଇଥିଲା। ଏହା 1781 ମସିହାରେ ରଚିତ ହୋଇଥିଲା ବୋଲି ଓଡ଼ିଆ ସାହିତ୍ୟରେ କେତେକ ଆଲୋଚକ ଯେଉଁ ମତ ପ୍ରକାଶ କରନ୍ତି, ତାହା ନିର୍ଭରଯୋଗ୍ୟ ନୁହେଁ। ଅଙ୍ଗଦେଶର ରାଜା କୀର୍ତ୍ତିବନ୍ତ, ତାଙ୍କ ରାଣୀଙ୍କ ନାମ ଦ୍ୱିତୀରମା। ରସବତୀ ଦ୍ୱିତୀରମାଙ୍କର ଗର୍ଭସମ୍ଭୂତା। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। କାବ୍ୟର ବର୍ଣ୍ଣନା ମୁଖ୍ୟ ଭାବରେ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟକୁ ଅନୁସରଣ କରିଅଛି। ଏଥିରେ କବି ନିଜର ବଂଶ ପରିଚୟ ନିମ୍ନୋକ୍ତ ଭାବେ ଦେଇଛନ୍ତି ଯେ, ଜମ୍ବୁଦ୍ୱୀପ ଭ୍ରତଖଣ୍ଡରେ ଉତ୍କଳ ଦେଶର ମଧ୍ୟରେ, ଶ୍ରୀ ଯାଜନଗ୍ର ସନ୍ନିକଟେ ଏହାର ବ୍ରାହ୍ମୀ ନଦୀ ତଟେ, କ୍ଷତ୍ରିୟ ବଂଶ କୀର୍ତ୍ତିକର ଇନ୍ଦ୍ରଜିତ ସାମନ୍ତ ବର, ମୁଁ ଜ୍ୟେଷ୍ଠ କୁମର ତାଙ୍କର ପ୍ରତିଷ୍ଠା ସାମନ୍ତ ସିଂହାର। ଏହା କାବ୍ୟର ଛାନ୍ଦ ସଂଖ୍ୟା 32ରୁ ଅଣାଯାଇଛି। ଏହାପରେ କବି ରଚନା କରିଥିଲେ ସୁଲକ୍ଷଣା। 1796 ମସିହାରେ ରଚିତ ଏହି କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 16। ଏହି କାବ୍ୟଟି ସବର୍ଣ୍ଣ ନିୟମରେ ରଚିତ। ଏହି କାବ୍ୟର ବିଷୟବସ୍ତୁ ସାରଳା ମହାଭାରତରୁ ଗୃହୀତ। ଦୁର୍ଯ୍ୟୋଧନଙ୍କର କନ୍ୟା ସୁଲକ୍ଷଣା। ସୁଲକ୍ଷଣାଙ୍କର ବିବାହ ନିମିତ୍ତ ସ୍ୱୟଂବର ସଭାର ଆୟୋଜନ ହେଲା।
ମାତ୍ର ମହର୍ଷି ନାରଦ ଏହି ସ୍ୱୟଂବରର ଆୟୋଜନକୁ ପଣ୍ଡ କରିଦେଲେ। ନାରଦଙ୍କ ପ୍ରଚେଷ୍ଟାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ସହିତ ସୁଲକ୍ଷଣାଙ୍କର ଗୁପ୍ତ ପ୍ରେମ ପ୍ରତିଷ୍ଠିତ ହେଲା। ଦୁର୍ଯ୍ୟୋଧନ ଏହି ବିଷୟରେ ଜାଣିପାରିଲେ ଓ ଶାମ୍ବଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କଲେ। ନାରଦ ଏ ବିଷୟ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଜଣାଇଲେ। ଶ୍ରୀକୃଷ୍ଣ ଓ ବଳରାମ ସୈନ୍ୟସାମନ୍ତଙ୍କ ସହ ହସ୍ତିନା ଆକ୍ରମଣ କଲେ। ଫଳରେ ଦୁର୍ଯ୍ୟୋଧନ ପରାଜିତ ହେଲେ। ଶାମ୍ବ ଓ ସୁଲକ୍ଷଣାଙ୍କ ପରିଣୟ ସମ୍ପନ୍ନ ହେଲା। ଏହି କାବ୍ୟ ରଚନାରେ କବିଙ୍କ ଉପରେ ଉଷାଭିଳାଷ, ସୁଭଦ୍ରା ପରିଣୟ ଓ ଲାବଣ୍ୟବତୀର ପ୍ରଭାବ ସହଜରେ ଜଣାପଡ଼ିଥାଏ। ଏହାପରେ ପରେ କବି ରଚନା କରିଥିଲେ ବିଦଗ୍ଧ ଚିନ୍ତାମଣି, ଯାହାକି ତାଙ୍କର ଅତି ଏକ ପ୍ରସିଦ୍ଧ କାବ୍ୟ। ବିଦଗ୍ଧ ଚିନ୍ତାମଣି କାବ୍ୟରେ 96 ଗୋଟି ଛାନ୍ଦ ରହିଛି ଓ ଏହା ଅସମ୍ପୂର୍ଣ୍ଣ। କାବ୍ୟର କଳେବର ମଧ୍ୟରେ କବିଙ୍କର କାବ୍ୟକଳାର ଉତ୍କର୍ଷ ପ୍ରତ୍ୟେକ ଛାନ୍ଦରେ ପ୍ରମାଣିତ ଓ ନିହିତ। ଏଥିରେ କବିଙ୍କର ଅଳଙ୍କାର ପ୍ରୟୋଗ, ଭାଷା ଚାତୁରୀ, ବର୍ଣ୍ଣନା ବିଳାସ, କଳ୍ପନା ବିଳାସ, ତତ୍ତ୍ୱ ବର୍ଣ୍ଣନା ପ୍ରଭୃତି ସମସ୍ତ ଦିଗରୁ ବିଦଗ୍ଧ ଚିନ୍ତାମଣି ଓଡ଼ିଆ କାବ୍ୟ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସମ୍ମାନ ଦାବି କରେ। କବିଙ୍କ କଳ୍ପନାନୁସାରେ କାବ୍ୟଟି ପରିସମାପ୍ତି ଲାଭ କରିପାରି ନାହିଁ। ତଥାପି କାବ୍ୟର ଦୋଷଗୁଣ ବିଚାରରେ ଏହାକୁ ଏକ ଅନବଦ୍ୟ କାବ୍ୟ ଭାବରେ ଗ୍ରହଣ କରାଯାଏ। ଏହିସବୁ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଗୌରବର ଅଧିକାର ଲାଭ କରିଛି।